ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ବନ୍ଧୁ ସ୍ୱାଗତ। ଆଜ୍ଞା, ଆମ ପ୍ୟାରୀ ବାବୁ ଝାଡୁ ଧରିକି ବାହାରିଛନ୍ତି, ହେଲେ ବଳ ପାଉନାହିଁ। ଦୀପାବଳି ମୌଜ ଅଛି। +2 ଫେଲ୍ ବାବୁ ଏଠି ସାର୍ଟିଫିକେଟ ବେପାର କରୁଛନ୍ତି। ଇଞ୍ଜିନିୟରିଂ ବୁଦ୍ଧି ଏଠି ଧୋଇ ହଉଛି। ହଁ, ଯୋଉଠି ରେଳ ଧାରଣା ତାରି ଉପରେ ଜାନା ଆନା ଦୃଶ୍ୟ ଅଛି। ଆଉ ରଖେ ହରି ମାରେ କିଏ, ଏ କଥା ଉପରେ ବି କିଛି ଚମତ୍କାର ଦୃଶ୍ୟ ଅଛି। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ସବୁଜ ସୁନ୍ଦର ରାଜଧାନୀ ଭ୍ରମଣ ହଉ ଭାଇନା। ଏ ଦେଖ, ମୁଁ ପହଞ୍ଚୁ ପହଞ୍ଚୁ ଝାଡୁ ମୋର ଆରମ୍ଭ ହେଇଗଲାଣି। ଏମିତିଆ ଯଦି ଝାଡୁ ବାଜିବ ମା ରାଜଧାନୀ ସୁନ୍ଦର ନଈ ଯିବ କୁଆଡେ ଗିଆ? ଆଲୋ ଆଲୋ, ହେଇ ମ ନାଇଁ ମ। ଆରେ ଆମ ପ୍ୟାରୀ ବାବୁ ମେନ୍ ଝାଡୁଦାର ଏଠେଇ। ଅବଶ୍ୟ ସାର୍ ଆମର ବିଜେଡିର ମାଷ୍ଟର ମାଇଣ୍ଡ ଥିଲା ବେଳେ ବହୁତ ଝାଡୁ ମାରିଛନ୍ତି, ବହୁତ ସଫା କରିଛନ୍ତି। ବହୁତ ଦିନ ହେଲାଣି ଟଚ୍ ଟିକେ ଛାଡି ଯାଇଛି, କିନ୍ତୁ ଆମ୍ଭେ ଯାହା ଅନୁମାନ କରୁଛୁ ସାର୍ ବୋଧେ ସେଇ ପୁରୁଣା କଥାଟା ମନେ ପକେଇକି ସତସତିକା ଝାଡୁଟେ ଧରି ପକେଇଛନ୍ତି।
ମନେ ମନେ ଏ ମନେ ଯାହା ଚାହିଁଛି, ଆଜି ସେଇ ସ୍ୱପ୍ନକୁ ପାଖେ ପାଇଛି। ହୋ ମନେ ମନେ ଏ ମନେ ଯାହା ଚାହିଁଛି, ଆଜି ସେଇ ସ୍ୱପ୍ନକୁ ପାଖେ ପାଇଛି।
ଆଉ ଗୋଟେ କଥା ଲକ୍ଷ୍ୟ କଲେଣି କି ନାଇଁ ସୁଧୀବୃନ୍ଦ, ପ୍ୟାରୀ ବାବୁଙ୍କ ହାତରେ ଗ୍ଲୋଭ୍ସ। ଏଇଟା ବି ସାର୍ଙ୍କ ପୁରୁଣା ଅଭ୍ୟାସ ଯେ ସବୁ କରିବେ, ଧିଆରେ ଜମା ଦାଗ ନାଗିବ ନାହିଁ। ତାପରେ ଆଉ ଗୋଟେ କଥା ହଉଛି, ଏଇନେ ଜନମୋର୍ଚ୍ଚାର ସ୍ଥିତି ଯାହା, ଝାଡୁ ଦେଖେଇ ଦେଲେ କାଳେ ଆଉ କୁଆଡୁ କିଛି ସହଯୋଗ ମିଳିଯିବ। ମୋଟର ସେମିତି କଥାବାର୍ତ୍ତା କରିବେ ନାହିଁ। ଶୁଣନ୍ତୁ କଥା ଏକଦମ କ୍ଲିୟର। ପ୍ୟାରୀ ବାବୁ ଏଠି ଭାରତକୁ ସ୍ୱଚ୍ଛ କରିବାକୁ ଉଦ୍ୟମ ଆରମ୍ଭ କରୁଛନ୍ତି। ଅନ୍ଧି ସନ୍ଧିରୁ ଅଳିଆ ଖୁଣ୍ଟି ଖାଣ୍ଟି ସଫା କଲେଣି। ହଁ, କରିବେନି? ଯେମିତି ହେଲେ ଅଳିଆ ସଫା କରିବାକୁ ପଡିବ ନା। ଆଉ ମେ 29 ପରେ କଣ ଘଟିଥିଲା ଆପଣଙ୍କର ମନେ ଅଛି? ଯୋଉ ଅନୁଗତଙ୍କୁ ସାର୍ ନିଜର ବୋଲି ଭାବିଥିଲେ, କେମିତି ରାତାରାତି ବାଡ଼ ଡେଇଁ ପଳେଇଗଲେ, ଆପଣ ମନେ ଅଛି? ତେଣୁ ଅଳିଆ ରହିଲେ ଅଡୁଆ। ହେଲେ ଭାଇ, ସବୁ ଅଳିଆ ସଫା କରିବା କଣ ସହଜ? ଏଇ ଦେଖୁନାହାନ୍ତି, ସାର୍ ବି ବୋଧେ ଅଳିଆ ଦେଖି ଭାବୁଛନ୍ତି କାହାକୁ ସଫା କରିବେ, ଆରେ କେତେ ସଫା କରିବେ। ନାଇଁ ନାଇଁ ନାଇଁ, ସଫା କରି କରି ସାର୍ ଥକିଗଲେଣି ବୋଧେ, ଆଉ ଝାଡୁ ମାରୁନାହାନ୍ତି, ଖାଲି ଧରିକି ଚାଲିଛନ୍ତି। ସ୍ୱଚ୍ଛ ଅଭିଯାନର ନେତୃତ୍ୱ ନେଲା ଭଳିଆ ଜଣାଯାଉଛନ୍ତି। ଅବଶ୍ୟ ନେତୃତ୍ୱ ନେବାଟା ଏ ଅଭ୍ୟାସଟା ବି ସାର୍ଙ୍କର ପୁରୁଣା। ଦିନ ଥିଲା ସାର୍ ପୁଣି ବିଜେଡିର ନେତୃତ୍ୱ ନେଉଥିଲେ କି ନାଇଁ? ଇଏ ହଉଛି ଆମ ରାଜଧାନୀର ଶହୀଦନଗର ଦୀପାବଳି ପରଦିନର ଦୃଶ୍ୟ। ଦେଖନ୍ତୁ, ସାର୍ ଠିକ ଦିନ ଜାଣିକି ଅଳିଆ ସଫା କରିବାକୁ ଆଇଛନ୍ତି। ଅଭିଜ୍ଞ ଲୋକ ନା, ସଫା ଜାଗାକୁ ସଫା କଲେ ପବ୍ଲିସିଟି ତ ମିଳିବନି, ଅଯଥାରେ ମଣିଷ ଫ୍ୟୁଜ ହବ। ଆମକୁ ଦେଖି ସାର୍ ଅଟକି ଗଲେଣି, ବାଇଟ୍ ଦେବେ ବୋଧେ। ଆରେ ଭାଇ, ଏତେ ସଫେଇ କରି ମୁହଁ ନ ଦେଖିଲେ ଲୋକ ଜାଣିବେ କେମିତି? ସାର୍ କୁହନ୍ତୁ ମ।
ସେ ମେନ୍ ରୋଡଟା କରିବ। ଯାହା ହଉ, ବିଏମସି କୁ ଆମେ ସହଯୋଗ ମାଗିଥିଲୁ। ସେ ସହଯୋଗ କରିବା ପରିବର୍ତ୍ତେ ସକାଳୁ ସକାଳୁ ଆସି ପୁରା ସେ ରାସ୍ତାଟା ସଫା କରିଦେଲେ, ଯେମିତିକି ଆମେ ସଫା କରିପାରିବୁନି। ତେଣୁ ଆମେ ପଛ ରାସ୍ତା, ପୁରା ସେ ମାର୍କେଟର ପଛ ରାସ୍ତା ପଟେ ଆସି ଏଠି ଶେଷ କରୁଛୁ।
ସେ ମେନ୍ ରୋଡ ସଫା କରିବେ ବୋଲି ବିଏମସି କି ସହଯୋଗ ମାଗୁଥିଲେ, ହେଲେ ବିଏମସି ସହଯୋଗ ଦବ କଣ, ନିଜେ ସବୁ ଅଳିଆ ସଫା କରିଦେଲା, ଯେମିତି ଆମେ ସଫା କରି ନ ପାରିବୁ।
ସେ ମେନ୍ ରୋଡଟା କରିବ। ଯାହା ହଉ, ବିଏମସି କୁ ଆମେ ସହଯୋଗ ମାଗିଥିଲୁ। ସେ ସହଯୋଗ କରିବା ପରିବର୍ତ୍ତେ ସକାଳୁ ସକାଳୁ ଆସି ପୁରା ସେ ରାସ୍ତାଟା ସଫା କରିଦେଲେ, ଯେମିତିକି ଆମେ ସଫା କରିପାରିବୁନି। ତେଣୁ ଆମେ ପଛ ରାସ୍ତା, ପୁରା ସେ ମାର୍କେଟର ପଛ ରାସ୍ତା ପଟେ ଆସି ଏଠି ଶେଷ କରୁଛୁ।
ଆମେ କଣ କହୁଥିଲୁ? ସାର୍ ସିଧା ମେନ୍ ରୋଡ ଯିବାକୁ ମନ କରିଥିଲେ। ବୁଝୁନାହାନ୍ତି ଆଜ୍ଞା, ଗଳି କନ୍ଦି ସଫା କଲେ କିଏ ଦେଖିବ, ମେନ୍ ରୋଡ ଉପରକୁ ଚାଲିଯାଅ, ବହୁତ ଲୋକ ଜାଣିବେ। ଆଚ୍ଛା ସାର୍, ଆପଣଙ୍କର ସଫେଇରେ ମତଲବ ନା ପବ୍ଲିସିଟିରେ?
ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ପ୍ରାଧାନ୍ୟ ଦେଇକରି ସେ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି କହିଛନ୍ତି, ଗୋଟେ ପ୍ରୋଗ୍ରାମ କରିଛନ୍ତି, 5 ବର୍ଷରେ ଆମେ ସ୍ୱଚ୍ଛ ଭାରତ କରିବୁ।
ଆଉ ତାହେଲେ ମୋଦିଜୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ତାରିଫ କଲେଣି ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝିଯିବେଣି ସାର୍ଙ୍କର କୋଉଥିରେ ମତଲବ। ଆମେ ଅଜ୍ଞାନ ଆଗକୁ ଯାଉଛୁ, କିଛି ଜାଣିପାରୁନାହୁଁ।
ରେଡିଓ ଟିଭି କହିବ, ନ୍ୟୁଜ ପେପର ଲେଖିବ, ଆମ ଷ୍ଟୋରି ଫିଲ୍ମ ହେଲେ ହଦୁ ହଦୁ ବହି ଜଳିବ।
ସାର୍ଟିଫିକେଟ ନବ ସାର୍ଟିଫିକେଟ, ୟାଡେ ୟାଡେ ମେଟ୍ରିକ ଅଛି, +2 ବି ଅଛି, ଯାହା ଖୋଜିବେ ତାହା ପାଇବେ। ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ସାର୍ଟିଫିକେଟ ଏମିତି କୋଉଠି ମିଳିବ? ମିଳିବ କଣ, ମିଳୁଛି। Transfer certificate, board of secondary education certificate ସବୁ ଅଛି ରେ ଭାଇ। କିଏ ଦଉଛି କଣ ମ, ସିଏ ବି ଅଛନ୍ତି ନା। ଇଏ ହେଲେ ସେଇ ମହାନ ଦାତା ମହାଶୟ ଆଜ୍ଞା, ଯିଏ ଆପଣଙ୍କର ମନ ଜାଣି ସାର୍ଟିଫିକେଟ ପ୍ରଦାନ କରୁଛନ୍ତି।
ଆଉ ଯୋଉମାନେ ସବୁ ମୁହଁ ଦେଖେଇ ପାରୁନାହାନ୍ତି, ସେମାନେ ସବୁ ସାର୍ଟିଫିକେଟ ଗ୍ରହୀତା। ପାଠ ନ ପଢି ପାସ୍ କରିବାକୁ ଯୋଜନା ଚଳେଇଥିଲେ ତ ସେଇ ନାଗି ଟିକେ ସରମ ଲାଗୁଛି। ବନ୍ଧୁ, ଏ ଭାଇ ଆମର ହେଲେ ସାର୍ଟିଫିକେଟ ମାଷ୍ଟର, ହେଲେ ଅସଲି ନୁହେଁ ନକଲି। ମାନେ ଭାଇ ଆମର ଏମିତିଆ ନକଲି ସାର୍ଟିଫିକେଟ ରାକେଟ ଗୋଟାଏ ସମ୍ବଲପୁରରେ ଚଳେଇଥିଲେ, ଏବେ ଧରା ପଡ଼ିକି ଆଇଛନ୍ତି ପୁଲିସ ବାବୁଙ୍କ ପାଖକୁ। ଆମେ ଟିକେ ଏମନ୍ତ ମହାନ ଦାତାଙ୍କର ଦାନ ବାବଦରେ ଇଣ୍ଟରଭ୍ୟୁ ନବା, ବୁଝୁନାହାନ୍ତି? ଏମିତିଆ ଦାତା ଭାଗ୍ୟରେ ଥିଲେ ମିଳେ। ଭାଇ ଆମକୁ ଦେଖି ସ୍ମାଇଲିଂ ଫେସ୍ ଦେଲେଣି। ଆହା ହା, ମଲା ମଲା, ଟିଭିରେ ଏତେ ଲୋକ ତାଙ୍କ ଚେହେରା ଦେଖିବେ ଟି। ଆଚ୍ଛା ଭାଇ, ତମ ସାର୍ଟିଫିକେଟ ବେପାର ବାବଦରେ କଣ କୁହ ଟିକେ।
ପିଲାମାନେ ଯେଉଁମାନେ ଫେଲ୍ ହେଇଯାଉଥିଲେ ଆମକୁ କଣ୍ଟାକ୍ଟ କରୁଥିଲେ। ପିଲା ସାର୍, ପିଲା ମୁଁ ବି ଠିକ୍ କରିଥିଲେ, ମୋତେ ବି ନିଜେ କଣ୍ଟାକ୍ଟ କରିକି ରହୁଥିଲେ।
ତାହେଲେ ଯିଏ ଫେଲ ହଉଥିଲେ ଇଏ ମହାନ ଦାତା ତାଙ୍କୁ ଯୋଗାଯୋଗ କରୁଥିଲେ। ଆଚ୍ଛା ଭାଇ, ଇଏ ବେପାର କେବେଠୁ ଆରମ୍ଭ ହେଲାଣି?
ଏଇଟା 2003ରୁ ଏଇଟା ଚାଲୁଥିଲା 2013 ପର୍ଯ୍ୟନ୍ତ।
2003ରୁ 2013, 10 ବର୍ଷ ଗୋଟେ ଯୁଗ ହେଇଗଲା। ଆଚ୍ଛା, 10 ବର୍ଷରେ କେତେ ଜଣଙ୍କୁ ଏମିତିଆ ପାସ୍ ସାର୍ଟିଫିକେଟ ଦେଇଛ?
ସାର୍, ମୁଇଁ ତ 100 ପ୍ଲସ୍ ଯାଇଛି।
100 ପ୍ଲସ୍। କେମିତି କଣ ଘଟଣାଟି ହୁଏ?
ପିଲାମାନେ ଯେଉଁମାନେ ଫେଲ୍ ହେଇଯାଉଥିଲେ ଆମକୁ କଣ୍ଟାକ୍ଟ କରୁଥିଲେ। ସେ ଆମକୁ କଣ୍ଟାକ୍ଟ କରୁଥିଲେ, ଆମେ ତାପରେ କାମ ଧରିକିରି ଆମକୁ କହୁ ଏତ୍କି ଏତ୍କି ରେଟ୍ ବୋଲୁ, ସେ ତାପରେ ସେମାନେ ଚଏସ୍ ଚୁସ୍ ଆସେ, ତାପରେ ଆମକୁ କାମ ଦିଅନ୍।
କେତେ ଟଙ୍କା ନଉଥିଲ?
ସାର୍, 1000 ଟଙ୍କା ନେଇକରି 20,000 ଟଙ୍କା ଯିଏ ଯେମିତି ଆମେ କରି କରୁଥିଲୁ, ଦୟା ଧର୍ମ ଟାଇପ୍ର କରୁଥିଲୁ। କାରଣ 1000 ବି ନେଇକରି କରୁଥିଲୁ, ଆଉ କାରଣ 5000 ବି, କାରଣ 5000 ବି ନେଇକରି କରୁଥିଲୁ।
କାହାଠୁ 1000 ନେଇ କରୁଥିଲେ, କାହାଠୁ 5000 ବି ନେଇ କରୁଥିଲେ। ମାନେ ଭାଇଙ୍କ ପାଖରେ ଦୟା ଧର୍ମ ପୁରା ଖୁନ୍ଦି ହେଇକି ଏକଦମ ଅଛି, ଲୋକ ଦେଖିକି ନଉଥିଲେ। ଆଉ କଣ ସତରେ ଭାଇ, ୟାଙ୍କ ଦୟା ଦେଖିକି ଆମେ ଭାବୁଛୁ ତମକୁ ଏ ବର୍ଷର ଶ୍ରେଷ୍ଠ ସମାଜସେବୀ ପୁରସ୍କାରଟା ତୁରନ୍ତ ପ୍ରଦାନ କରାଯିବା ଉଚିତ। ତମେ ନିଜେ କେତେ ପାଠ ପଢିଛ ଭାଇ?
+2 fail.
+2 fail?
+2 fail.
କେତେ ଗର୍ବରେ କହୁଛନ୍ତି ମ। ମାନେ ନିଜେ +2 ଫେଲ୍, ସିଏ ପୁଣି ଦଉଛନ୍ତି +2 ପାସ୍ ସାର୍ଟିଫିକେଟ। ଆଚ୍ଛା, ତମେ ଭାବିନଥିଲ ଯେମିତିଆ କାମ କଲେ ଦିନେ ଧରା ପଡ଼ିବ?
ନାଇଁ, ଆମେ ଭାବିଥିଲୁ, ଆମେ ସବୁ ଭାବିଥିଲୁ ଦିନେ ଏମିତି କାମ ହେଉଛି, ଆଜି ନହେଲେ କାଲି ନହେଲେ ପରଦିନ ତ ଧରା ପଡ଼ବାର ଅଛି ନା।
ଭାବି ସାରିଥିଲେ, ମାନେ ଆଜି ନହେଲେ କାଲି ଧରା ପଡ଼ିବେ ସେ କଥା ବି ଜାଣିଥିଲେ। କି କନଫିଡେନ୍ସ! ହେଁ, ଭାବିଛନ୍ତି କି ବେପାର ନାଇଁ? ଧନ୍ୟ ଧନ୍ୟ। ଧରା ପଡ଼ିବା ପରେ ବି ଅବସୋସ ନାହିଁ, ଲଜ୍ଜା ଟିକେ ନାହିଁ। ଭାଇଙ୍କଠୁ ସାର୍ଟିଫିକେଟ ପାଇଥିବା ପିଲାମାନେ କଣ କହୁଛନ୍ତି ଶୁଣନ୍ତୁ। ହେଲେ ଭାଇ, ତମେ ଏମିତିଆ ଜିନିଷ ବେଆଇନ ଜାଣିବି କେମିତିଆ ଫସିଲ?
ଅରିଜିନାଲ ସାର୍ଟିଫିକେଟ୍ ବୋଲିକି ସେଠି ଠକିକି ଆମକୁ ବନେଇ ଦେଇଛି ସାର୍। ଆମେ କରେସ୍ପଣ୍ଡେନ୍ସ କୋର୍ସ।
ଶୁଣିଲେ ଆଜ୍ଞା, ସିଏ ବି ଜାଣିନଥିଲେ ଇଏ ନକଲି ସାର୍ଟିଫିକେଟ ବୋଲି। ଦାତା ମହାଶୟ ତାକୁ କହିଥିଲେ ଇଏ କରେସ୍ପଣ୍ଡେଣ୍ଟ କୋର୍ସ।
ଆମେ କରେସ୍ପଣ୍ଡେନ୍ସ କୋର୍ସ।
ଆହୁରି ଶୁଣନ୍ତୁ ଆଜ୍ଞା, ପୁଣି କଟକ ବୋର୍ଡ ସାର୍ଟିଫିକେଟ ଦଉଛି।
କି ଏଇଟା ମାନେ ପୁରା କଟକ ବୋର୍ଡ଼ ଆଉ ସେନୁ ପୁରାପୁରି ମାନେ ଅରିଜିନାଲରେ ଆସୁଛି।
ହେଲେ ବିନା ପରୀକ୍ଷାରେ ତମେ କେମିତି ସାର୍ଟିଫିକେଟ ପାଉଥିଲ?
ଆମେ ସିଆଡ଼େ ମାନେ ଏକ୍ଜାମ୍ ଦେଇଦେବୁ ଗୋଟେ ପିଲାକୁ 2-3 ହଜାର ଟଙ୍କା ଏକ୍ସଟ୍ରା ଦେବ ଆଉ ଆମେ ତମର ସାର୍ଟିଫିକେଟଟା ତମକେ ଘରକେ ପହଞ୍ଚେଇ ଦେବୁ।
ମାନେ ଜଣଙ୍କ ପାଇଁ ଆଉ ଜଣେ ପରୀକ୍ଷା ଦଉଥିଲେ, କେତେ ଟଙ୍କା ଖର୍ଚ୍ଚ ହଉଥିଲା?
12,000।
12,000। ହେଲେ ବନ୍ଧୁ, ଏମିତିଆ ସାର୍ଟିଫିକେଟ ଦେଖେଇ ବୁର୍ଲାରେ ପଢୁଥିବା ଜଣେ ଛାତ୍ର ଧରା ପଡ଼ିଲା ପରେ ପୁରା ରାକେଟ ପଦାକୁ ଆଇଲା, ଆଉ ସାଙ୍ଗରେ ଦୁଇ ସହଯୋଗୀ ଆଉ ଏ ସାଜ ସରଞ୍ଜାମ ବି ପଦାକୁ ଆଇଲା। ଆଉ ତାପରେ ବୋଲ ନିତାଇ ଗୌର ରାଧେ ଶ୍ୟାମ ଜଗନ୍ନାଥ ମଙ୍ଗଳ କର।
ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଭଜ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ।
ଆଜ୍ଞା, 2 in 1 service ବୁଝିଲେ। ଏମିତିଆ ସର୍ଭିସର ଆଜିକାଲି ଭାରି ଡିମାଣ୍ଡ। ଆଉ ଏମିତିଆ ସର୍ଭିସ ଯଦି ଥବ, ଖର୍ଚ୍ଚ କମକୁ ଉପକାର ଜୋର। ଆପଣ ଭାବୁଥିବେ ଦୀପାବଳି ପାଇଁ ଅଫର ନା କିଛି ନା, ଇଏ ଦୀପାବଳି ନୁହଁ, ଇଏ ବାରମାସୀ ଅଫର ଆଜ୍ଞା। ଆରେ ହେ, କୁଆଡ଼େ ଏଠି ଆଣିଲ, ଏଠି କଣ ଅଛି ଭଲ କି ଦେଖନ୍ତୁ ବନ୍ଧୁ। ଯୋଉଠି ଟ୍ରେନ୍ ଟ୍ରାକ୍ ସେଇଠି ଫୁଟପାଥ, ମାନେ ରେଳ ଧାରଣା ଯାଇଛି, ଲୋକ ତାରି ଉପରେ ଯାଆସ କରୁଛନ୍ତି। ଲୋକ ଗୁଡ଼ାକ କି ଦୁର୍ବୁଦ୍ଧି ଜୁଟିଛି ଆଜ୍ଞା, ପାଗଳ ହେଇଗଲେଣି। ଆରେ ଜାଣି ଜାଣି କାହିଁ ମରଣ ବରଣ କରୁଛ? କାହାକୁ କହିବା ଆଜ୍ଞା? ଏଠି କଣ ଜଣେ ଅଧେ ଯାଉଛନ୍ତି ଆଜ୍ଞା, ପଛକୁ ପଛ ଲାଇନ୍ ଲାଗିଛି, ସାଇକେଲ ବାଇକ୍ ନେଇକି ଚାଲି ଯାଉଛନ୍ତି। ଆଉ ଏଇଟା ତମ ସର୍ଟକଟ୍ ନା କଣ? ଇଏ ସର୍ଟ ନୁହଁ ଆଜ୍ଞା, ଏ ସିଙ୍ଗଲ କଟ୍, ମାନେ ୟାକୁ କଟ୍ କଲେ ବାଟ ବନ୍ଦ। କଥା ଏମିତି, ଏଠି ନଦୀ ପାରି ହବାକୁ ପୋଲ ନାହିଁ ଆଜ୍ଞା, ତେଣୁ ଯୋଉ ରେଳ ଧାରଣା ଅଛି ତାକୁ ଲୋକ ପୋଲ କରିଛନ୍ତି। ଅବଶ୍ୟ ପୋଲ ନାହିଁ କହିଲେ ଚଳିବନି, ପୋଲ ତିଆରି ହଉଛି, 3 ବର୍ଷ ହେଲାଣି କାମ ଚାଲିଛି, ସରିବ କଣ ଆଜ୍ଞା, ଅଧା ତିଆରି ହେଇକି ପଡି ରହିଛି। ବନ୍ଧୁ ଦେଖନ୍ତୁ, ଜଣେ ଆସୁଛି ଆଉ ଜଣେ ଅଟକୁଛି, ଯଦି କିଛି ହେଲା ଏପଟୁ ଟ୍ରେନ୍ ମାରିବ, ନହେଲେ ନଈରେ ପଡିବ। ହଁ, ମଉସା ଆମର କଣ କହୁଛନ୍ତି?
ବିପଦ ଏନି ଟାଇମ୍ ଘଟୁଛି, କେନ୍ ବର୍ଷରେ ନେଇ ଘଟବା ବୋଲବାଟା ନାଇଁ ନ, ଗୋଟେ ଦୁଇଟା ନୁକସାନ ଏଖା ହଉଛୁ।
ଆଜ୍ଞା, ବର୍ଷକୁ ବର୍ଷ ବିପଦ ଗୋଟେ ଗୋଟେ ଘଟୁଛି। ବନ୍ଧୁ, ଇଏ ହେଉଛି ବଲାଙ୍ଗୀର ଟିଟିଲାଗଡ଼ ବ୍ଲକର ଲୁଥର ବନ୍ଧା ଦେଇ ଯାଇଥିବା ତେଲ ନଦୀ। ମାନେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଇଏ ଯିବା ଆସିବା ରାସ୍ତା। ଇଏ ରାସ୍ତା ନା ମରଣ ବ୍ୟବସ୍ଥା? ଭାବନ୍ତୁ, ଏଇନେ ଯଦି ଟ୍ରେନ୍ ଆସିବ, ଏଇ ଆସିଲାଣି, ରୁହନ୍ତୁ, ନାଇଁ ରକ୍ଷା, ସେପଟେ ଗଲା।
ଅବଶ୍ୟ ଆମର ତ ଏଠି ରେଳ ଧାରଣା ଉପରେ ଲୋକ ଟ୍ରେନ୍ ଆଗେ ଆଗେ ଦୌଡ଼ି ଦୌଡ଼ି ଯିବାର ନଜିର ଅଛି, ଏଠି ତ ଜାଗା ଟିକେ ଅଛି। ଆମେ ଭାବୁଛୁ ସରକାର କାହିଁ ଆଉ ପୋଲ କରିବେ, ବରଂ ଯୋଉଠି ପୋଲ ନାହିଁ ଏମିତିଆ ଟିକେ ଟିକେ ଦୌଡ଼ା ବାଲା ରେଳ ଧାରଣା କରିଦିଅନ୍ତୁ, ଖର୍ଚ୍ଚ କମରେ ଦିଆଡୁଆ କାମ ଚଳିଯିବ। ଏପଟକୁ ଦେଖିଲେ ଆଜ୍ଞା ଟିକେ, ଏଠି ଆଉ କିଛି ଚଳାଚଳି ନାହିଁ, ସିନ୍ ପୁରା ସାଂଘାତିକ। ଇଏ ସିନେମା ସୁଟିଂ ଚାଲିଛି ବୋଧେ। ନାଇଁ, ରିଅଲ ସିନ୍। ମାନେ ସେଠି ସିନା ପୋଲ ନଥିଲା, ହେଲେ ଏଠି ଥିଲା, କିନ୍ତୁ ବହୁତ ପୁରୁଣା। ଆଉ ଅବସ୍ଥା ଏମିତି ହେଲା ଯେ ଗାଡ଼ି ଯାଉ ଯାଉ ପୋଲ ଭୁଷୁଡ଼ି ଗଲା, ତାପରେ ଧୁମ୍। ଖାଲି ଭାବନ୍ତୁ ଗାଡ଼ି ଯେତେବେଳେ ସ୍ପିଡ୍ ଥିବ ଆଉ ଏମିତିଆ ରାସ୍ତା ଭୁଷୁଡ଼ିବ, କ'ଣ ହବ ଆଜ୍ଞା? ଭାଗ୍ୟ ଟାଣ ବନ୍ଧୁ, ଡ୍ରାଇଭର ବର୍ତ୍ତିଗଲେ। ଆମେ ଖାଲି ଏ ଦୃଶ୍ୟ ଦେଖି ଭାବୁଛୁ ଆମ ଯୋଗାଯୋଗ ସେବା କେତେ ଷ୍ଟ୍ରଙ୍ଗ।
ଅତି ଆଞ୍ଚ ହେଲେ ଉତୁରିବ କ୍ଷୀର, ଖିରି ଖିରି କ୍ଷୀର ଉଠୁଥା। ଏ ବାବୁ, ଅତି ହେଲେ ଗଲା କଥା ତ ସରିଲା, ଭାବି ଚିନ୍ତି ଯାହା କରୁଥା।
ନା ଭାବିବେନି ଗୋଟେ ଷ୍ଟ୍ରଙ୍ଗ ବ୍ରେକ୍ ନେବା। ହଁ, ଆଲୋକ ଚନ୍ଦ୍ର ସାହୁ ଗୋଡ଼ିପାଟଣା ଯାଜପୁରରୁ ଆଜ୍ଞା ପଠେଇଲେ ହସ କଥା। ରାମବାବୁ ତାଙ୍କର ଜଣେ ବନ୍ଧୁକୁ ପଚାରିଲେ, କ'ଣ ଭାଇ ତମ ଘରେ ତ ଚାକରାଣୀ ଥିଲା, ନିଜେ କାହିଁ ବାସନ ମାଜୁଛ କିଅ? ବନ୍ଧୁ ଜଣକ ମୁହଁ ଶୁଖେଇ ଦେଇ କହିଲେ, କ'ଣ ଆଉ କହିବି ଆଜ୍ଞା, ସବୁ ଠିକ ଠାକ ଚାଲିଥିଲା, ଯେବେଠୁ ସେଇ ଚାକରାଣୀ କି ବାହା ହେଇ ପଡ଼ିଲି ସେବେଠୁ ସିଏ ମୋ ମାଲିକାଣୀ ଆଉ ମୁଁ ତା ଚାକର ପାଲଟି ଯାଇଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ବଡ଼ ବଡ଼ ଆହ ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ। ନାଇଁ ଆଜ୍ଞା, ଇଏ ସହର, ଏଠି ଅନ୍ଧାର କାହିଁ, ବଡ଼ ବଡ଼ୁଆ କାହାନ୍ତି, ଏ ତ ଖାଲି ବାଣୁଆ। ବନ୍ଧୁ ଏବେ ଦୀପାବଳି କହିଲେ ଆମେ ବୁଝୁଛୁ ରଙ୍ଗବିରଙ୍ଗୀ ଲାଇଟ୍, କାନଫଟା ବାଣ। ପୁଣି ଆଜିକାଲି ଚାଇନା ବାଣର ଯୋଉ କ୍ରେଜ୍ ଚାଲିଛି ଆଜ୍ଞା, ବାଣ ଫୁଟା ସଉକ ବି ସେଇ ରକମର ବଢି ବଢି ଚାଲିଛି। ଖାଲି ବାଣ ନୁହଁ, ଦୀପ ବି ଚାଇନାର। ଚାଲୁ ଆଜ୍ଞା, ଯୁଗ ଯେତେବେଳେ ବଦଳୁଛି ଆମେ ବି ସେମିତିଆ ବଦଳିବୁ ନା ଆଉ, ତେଣୁ ପରମ୍ପରା ପଛେ ଚୁଲିକି ଯାଉ। ଦୀପାବଳି ତ ଦେଖିଲେ ବନ୍ଧୁ, ଏବେ ତାର ସାଇଡ୍ ଇଫେକ୍ଟସ ଦେଖନ୍ତୁ। ବାଣ ଫୁଟେଇକି ଆମ ବାଣୁଆ ମାନେ ଖଣ୍ଡିଆ ଖାବରା ହେଇକି ଡାକ୍ତରଖାନା ଆସିଛନ୍ତି। ବିଶ୍ୱାସ କରନ୍ତୁ, ଆମେ ବାଣ ଫୁଟେଇବାକୁ ମନା କରୁନୁ, କିନ୍ତୁ ଯେତିକି ସତର୍କ ସଚେତନତା ରହିବା କଥା ସେତିକି ତ ହେଇପାରୁନି ନା। ସେଇ କଥାଟାକୁ ଆମେ କହୁଛୁ। ବାଣ ଫୁଟିବାଟା ପୁଣି ଆଖି ଦୃଶ୍ୟ ହବା କଥା ନା ଆଉ, ନାଇଁ କି? ସେଇ ଲାଗି ମନବୋଧ ନହେଲା ଯାଏ ଆମେ ବାଣ ଫୁଟେଇବୁ। ଅବସ୍ଥା ଏଇଆ, ଦୁର୍ଘଟଣା। କିନ୍ତୁ ଦୁର୍ଘଟଣା ନ ହେବା ପାଇଁ ଯାହା କରିବା କଥା ଆମେ କରିଛେ କି? ବନ୍ଧୁ, ଏ ଯୋଉ ଆହତ ଅଛନ୍ତି ତାଙ୍କ ଭିତରେ ଛୋଟ ପିଲା ବି ଅଛନ୍ତି, ଏମାନଙ୍କ କଥା ଟିକେ ଭାବିଲେ। ଅତ୍ୟଧିକ ବାଣ ଫୁଟାରେ ଟିକେ ଲଗାମ ଦିଅନ୍ତୁ ଆଜ୍ଞା, ସତର୍କତାର ସହିତ ସୁରକ୍ଷିତ ରହିକି କେମିତି ବାଣ ଫୁଟେଇ ହେବ ସେଇ କଥା ତ ଟିକେ ଭାବିବେ ନା। ଇଏ ହେଲା ଦୀପାବଳିର ସାଇଡ୍ ଇଫେକ୍ଟସ। ଆଉ ସାଇଡ୍ ଇଫେକ୍ଟସ ଦେଖିବେ? ନାଇଁ, ସେଇ ରାତିର ସାଇଡ୍ ଇଫେକ୍ଟସ ନୁହେଁ, ତା ପରଦିନର। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଫୁଟି ଯାଇଥିବା ବାଣର ଆବର୍ଜନା ଆଜ୍ଞା। ଆମେ ଫୁଟେଇବା କଥା ତ ଫୁଟେଇ ଦେଲୁ, ଆବର୍ଜନାକୁ ଆମେ ସଫା କରିବୁ, ଖେଳୁଛ। ସମସ୍ତଙ୍କ ଚିନ୍ତାଧାରା ସେଇଆ ନୁହେଁ ଆଜ୍ଞା। ଏ ଦୃଶ୍ୟ ଦେଖନ୍ତୁ, ବୁଝିପାରୁଥିବେ ହଁ କଣ ହଉଛି, ଇଏ ପିଲା କଣ କହୁଛି ଶୁଣନ୍ତୁ।
ସମସ୍ତେ ବାଣ ଫୁଟେଇକି ଡ୍ରେନ୍ ଭଳିଆ କରିଦେଇଥିଲେ। ଆଜି ସକାଳେ ଅଳିଆ ଲାଗିଲା, ସେଥିପାଇଁ ଆମେ ସକାଳୁ ଝାଡ଼ୁ ମାରୁଥିଲୁ।
ସମସ୍ତେ ବାଣ ଫୁଟେଇକି ମଇଳା କରିଦେଇଥିଲେ, ଆମେ ସକାଳୁ ଉଠି ଝାଡୁ ମାରିକି ରାସ୍ତା ସଫା କରୁଛୁ। ନମସ୍କାର, ସାଲ୍ୟୁଟ। ପିଲେ ତ ସଫା କରୁଛନ୍ତି, ଆମେ କଣ କରୁଛେ? ନିଜକୁ ଟିକେ ପଚାରିବାନି ଏ ପ୍ରଶ୍ନ, ଉତ୍ତର ଟିକେ ଖୋଜିବାନି? ବ୍ରେକ୍ୟମ। ଓକେ, ଫେରିବାଲା ସାଇକେଲରେ ଜିନିଷ ବୋହି ବୋହିକି ନେଇକି ଯାଉଥିଲା ଆଜ୍ଞା, ବୁଝିଲେ। ଗାଁ ଛକ ଦୋକାନ ଆମ ସନ୍ଧ୍ୟା ଅବସ୍ଥାଏ। ହଁ, ଫେରିବାଲା ଡାକ ଶୁଣି ସନ୍ଧ୍ୟା ଚିଲେଇଲା, କିରେ କି ଜିନିଷ ଆଣିଛୁ କିରେ, ଆରେ ଦାମ କେତେ? ଫେରିବାଲା କହିଲା, ଆଜ୍ଞା ସବୁ ହରେକ ମାଲ, ଗୋଟାକୁ 10 ଟଙ୍କା, ଯାହା ନେବେ 10 ଟଙ୍କା। ସନ୍ଧ୍ୟା କହିଲା, ହଉ ହଉ, ସବୁ ଜିନିଷ ବାହାର କରେ। ଫେରିବାଲା ଖୁସି ହେଇ ପଚାରିଲା, ଆଜ୍ଞା ସବୁ ତକ ରଖିଦେବେ? ସନ୍ଧ୍ୟା କହିଲା, ଆରେ ନାଇଁ ସେମିତି କଥା ନାହିଁ, ମୋର ସବୁ ଜିନିଷ ଦରକାର ନାହିଁ, ଏଇ 10 ଟଙ୍କା ଧର, ମତେ ତ ସାଇକେଲଟା ଦେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଚିଠି ଅଧ୍ୟାପକ ରାଜେନ୍ଦ୍ର କୁମାର ବାରିକ ଚିତାତଳା ମହାବିଦ୍ୟାଳୟରୁ ଦେଇଛନ୍ତି ଯାଜପୁର। ବନ୍ଧୁ ଲେଖିଛନ୍ତି ଯେ ଚିଠି ଗୁଡ଼ାକ ଯେଉଁ ଆସୁଛି ଆମ ପାଖକୁ, ଯେଉଁ ମତାମତ ଆସୁଛି ତା ଭିତରୁ ବଛାଯାଉ ଯେ ଶ୍ରେଷ୍ଠ ମତାମତ କାହାର। ଇଏ ଗୋଟେ କଥା ଲେଖିଛନ୍ତି। ଦ୍ୱିତୀୟ କଥା ସେ ଲେଖିଛନ୍ତି ଯେ ଆମେ ଯେଉଁ ଦେଖେଇଥିଲୁ ଗାଡ଼ିର ଗୋଟେ ନମ୍ବର, ଯେଉଁଟାକି 8002, 8002 ଲେଖା ହେବା କଥା, ସେଟା ଦିଶୁଥିଲା ବୁଜ୍ ଭଳିଆ, BOOZ ଭଳିଆ ଦିଶୁଥିଲା। ବନ୍ଧୁ ଲେଖିଛନ୍ତି ଯେ ବୁଜ୍ର ଅର୍ଥ ମଦ୍ୟ ନୁହେଁ, ଯାହା ଆମେ କହିଥିଲୁ, ତାର ସ୍ପେଲିଂ ହେଉଛି BOOZE। ବନ୍ଧୁ ଆମେ ଜାଣିଛୁ, ଏଇଟା ଗୋଟେ ଫନ୍ କରିଥିଲୁ ଆମେ, ଆକ୍ଚୁଆଲି ଫ୍ୟୁଜ୍ କରିନଥିଲୁ ବୁଜ୍କୁ, ଆମେ ଫ୍ୟୁଜ୍ କରିଥିଲୁ ଯେ ଗାଡ଼ିର ନମ୍ବର ଏପରି ଭାବରେ ଅଦ୍ଭୁତ କାହିଁକି ଲେଖା ହେଇଛି, ଏହା ତ ନିୟମ ଅନୁଯାୟୀ ଗୋଟେ ଅପରାଧ। ତେଣୁ ଇଏ ଗୋଟେ ଫନ୍ ସେକରେ ଯାଇଥିଲା, ଆମେ ସେଇଥିପାଇଁ ବୁଜ୍କୁ ସେଇଭଳି ଭାବରେ କହିଥିଲୁ। ଆପଣଙ୍କ କଥା ଏକଦମ ଠିକ, BOOZE ହେଉଛି ବୁଜ୍। ଗୋବିନ୍ଦ ସାହୁ ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ବନ୍ଧୁ ଅଭିଯୋଗ କରିଛନ୍ତି ଜୋରେ ଯେ ଆମର ଯେଉଁ ନୂଆ ଇଣ୍ଟରନେଟ୍ ସାଇଟ୍ରେ ସେ ଭିଜୁଆଲ ଅପଲୋଡ କରିକି ପଠେଇଥିଲେ ଏବଂ ଯାହା ଆମେ ବଜେଇଲୁ ନାହିଁ, ଦେଖେଇଲୁ ନାହିଁ, ସେ କହିଛନ୍ତି ୟା ବାବଦରେ ନ୍ୟୁଜ୍ ଫ୍ୟୁଜ୍କୁ କୌଣସି ଦେୟ ଦେବାକୁ ପଡ଼େ କି? ଏବଂ ଦ୍ୱିତୀୟ କଥା ସିଏ କହିଛନ୍ତି ଯେ ସେଗୁଡ଼ିକ ଆଜି ହିଁ ପ୍ରସାରଣ କରନ୍ତୁ। ପ୍ରଥମ କଥା ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ରେ ଭିଜୁଆଲ ବାଜିବା ପାଇଁ କୌଣସି ଦେୟ ନୁହେଁ, ସ୍ନେହ ଦେବାକୁ ପଡ଼େ। ଏବଂ ଦ୍ୱିତୀୟ କଥା ହେଉଛି ଆମ ପାଖରେ 1000ରୁ ଉର୍ଦ୍ଧ୍ୱ ଭିଜୁଆଲ୍ସ ଆସିକି ପହଞ୍ଚିଛି, ଆପଣ ଯେମିତିଆ ପଠେଇଛନ୍ତି, ଯାହା ମଧ୍ୟରୁ 95 ଭାଗ ଭିଜୁଆଲ ପ୍ରସାରଣ ଉପଯୋଗୀ ନୁହେଁ। ଆପଣଙ୍କ ଭିଜୁଆଲ ପ୍ରସାରଣ ଉପଯୋଗୀ ହେଲେ ନିଶ୍ଚିତ ଭାବରେ ପ୍ରସାରିତ ହେବ, ନିଶ୍ଚିତ ଭାବରେ, କାରଣ ଆପଣଙ୍କୁ ନେଇକି ତ ଆମେ ନା ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଅଭିଯୋଗ ଆଉ ପରାମର୍ଶ ଦିଆ ହଉଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16, mobile number 9237024904, email ଠିକଣା otvnewsfuse@odishatv.in। ଦେଖାବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।